ଆମେ ପୁରୀରୁ ଆସିଥିଲୁ, ପୁରୀରେ ମାର୍କେଟିଂ କରୁ। ଆଉ ଆଜ୍ଞା, ହଁ, ପୁରୀ ମାର୍କେଟିଂରେ ଆମେ ଆସିଥିଲୁ। ମିଟିଂରେ କୁହାଗଲା ଓମଫେଡ଼ର ଯେଉଁ ସବୁ ଗାଈ ବା ଗୋପାଳନମାନଙ୍କ ପାଇଁ କେଉଁଭଳି ପ୍ରକାର ସୁବିଧା କରାଯାଇଛି, ସରକାର କେମିତି ସେ ସୁବିଧା କରିକିରି ଆଗେଇ ନେଉଛନ୍ତି। ଆଜି ଦୁଗ୍ଧ ଦିବସ, ଆମର ଯେଉଁ ଖୁରାନା ସାହେବଙ୍କର ଜନ୍ମଦିନ, ଏହା ଦେହରେ ଏ ବିଷୟ ଆଲୋଚନା କରାଗଲା।
କେତେ ଲିଟର କ୍ଷୀର ପାଖାପାଖି ଗଭର୍ଣ୍ଣମେଣ୍ଟକୁ ଆସୁଥିବ?
ପର ଡେ 5,60,000 ଲିଟର ବର୍ତ୍ତମାନ ସୁଦ୍ଧା କଲେକ୍ସନ୍ ହେଉଛି।
କେତେ ଡିଷ୍ଟ୍ରିକ୍ଟର ଲୋକ ସାମିଲ ହେଇଥିଲେ?
ହଁ, ଆଜି ଡିଷ୍ଟ୍ରିକ୍ଟର ପ୍ରାୟ ଅଲ୍ ଓଡ଼ିଶା 30 ଜିଲ୍ଲାର ଲୋକ ଆସିଛନ୍ତି, ଚାଷୀ ଆସିଛନ୍ତି, ମାର୍କେଟିଂ ବାଲା ବି ଆସିଛନ୍ତି।
କ୍ଷୀର ପାଇଁ ଆଜି ଗୋଟେ ଲୋକ ନିଯୁକ୍ତି ପାଇପାରୁଛି।
ଆଜ୍ଞା।
କେତେ ଖୁସି ଅଛନ୍ତି?
ହଁ, ଖୁସି ଆଜ୍ଞା। ମୁଁ ମୋ ପରିବାର ମେଣ୍ଟେନ୍ କରିପାରୁଛି।
କ'ଣ କରି?
କ୍ଷୀର ମାର୍କେଟିଂ କରି।
ମ୍ୟାଡ଼ାମ?
ମୋ ନାଁ ସସ୍ମିତା ସ୍ୱାଇଁ, ମୁଁ କଟକ ଡିଷ୍ଟ୍ରିକ୍ଟ ଶାସନ ପଦାର ନିଆଳି ବ୍ଲକରୁ ଆସିଛି।
ମ୍ୟାଡ଼ାମ?
ଆଜି ଓମଫେଡ଼ ତରଫରୁ ଆମର ଏଇଟା କ୍ଷୀରଟା ଲଞ୍ଚ ହେଇଛି, ଯେଉଁଟା ପ୍ୟାକେଟରେ ଥିଲା, ଏଇଟା ଅଲରେଡ଼ି ଫ୍ରିଜର ରିଙ୍ଗ ହେଇକିରି କ୍ଷୀରଟା ଲଞ୍ଚ ହେଇଛି। ତ ଏଇଟା ଆମେ ବିନା ଫ୍ରିଜରେ ରଖିପାରିବା। ବାହାରେ ତ ସମସ୍ତଙ୍କ ଘରେ ଫ୍ରିଜ୍ ନାହିଁ ନା, କ୍ଷୀରଟା ନେଇକି କେତେ ଦିନ ରଖିବେ? ଗୋଟେ ପ୍ୟାକେଟ୍ ନେଇଗଲେ ତ ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରିକି ଖାଇ ଦେଉଛନ୍ତି। ଏଇଟା ମାସେ ପର୍ଯ୍ୟନ୍ତ ଏ କ୍ଷୀର ରହିପାରିବ। ତ ଆମେ ଏଇ କ୍ଷୀରଟାକୁ ଭଲ ସୁବିଧାରେ ପାଇବା, କମ୍ ରେଟ୍ରେ ବି ପାଇପାରିବା।
କେତେ ରେଟ୍?
ରେଟ୍ ଏବଭ 100 ଏବଭ ହେଇଥିବ। ତ ଆଜି ଲଞ୍ଚ ହେଇଛି ନା।
70 ଟଙ୍କା ଲେଖା ଅଛି।
ଆଜ୍ଞା।
70 ଟଙ୍କା, 70 ଟଙ୍କା।
ସରି, ମୁଁ ତାହେଲେ ଏ ଲଞ୍ଚ କରି ରେଟ୍ ଜାଣିନି। 70 ଟଙ୍କା ଅଛି। ବିନା ଫ୍ରିଜରେ ରଖିପାରିବେ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ରହିବ?
ସସ୍ମିତା ସ୍ୱାଇଁ।
ଆଉ ଏଥିରେ ଡେଜିଗ୍ନେସନ୍ କ'ଣ ଲେଖା ହେବ ନା ଦୁଗ୍ଧ ଚାଷୀ ବୋଲି ଲେଖା ହେବ?
ଆଜ୍ଞା, ଓମଫେଡ଼ ମୋର ଫାର୍ମ ଅଛି, ଡାଇରୀ ଫାର୍ମ। 30ଟା ଗାଈ ରଖିଛି। ମୁଁ ନିଜେ ଚାଷୀ ଜଣେ।